ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ମାର୍ଗଶିର ମାସର ଗୁରୁବାର ବି ଆସିଗଲାଣି। ଆମେ ତା ପାଇଁ କରିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠାଟା ମୁଁ ଆଗ ରେସିପି କରିନି, କାହିଁକି ନା ଆମ ଘରେ ଅଷ୍ଟମୀ ନଗଲେ ଏଣ୍ଡୁରି ପିଠା ହୁଏନି। ତେଣୁକରି ଆଜି ଯେହେତୁ ଅଷ୍ଟମୀ, ମୁଁ ସାଙ୍ଗେ ସାଙ୍ଗେ କରିଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବି ରେସିପି ଦେଇଦେଉଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ମୁଁ କ'ଣ କେମିତି ଅଛି ଦେଖେଇଦେବି ଭିଡ଼ିଓ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ପିଠାଟା କେତେ ଭଲ କଅଁଳିଆ ହେଇଛି। ତା ମୁଁ କ'ଣ କେମିତି କରିଛି ତାହା ଦେଖେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଏଠି ନୂଆ ଚାଉଳ 2 ମାଣ ଆଉ ପୁରୁଣା ଚାଉଳ 1 ମାଣ। 3 ମାଣ ଚାଉଳରେ 1 ମାଣ ବିରି ନେଇଛି। ତାପରେ ଭିଜେଇ ଦେବା 3 ଘଣ୍ଟା। ଭିଜେଇ ଦେଲା ପରେ ତାହାକୁ ଆମେ ଧୋଇକିନା ବାଟିବା। ମୁଁ ଏଠି ଚୁନା କରିନି। ଦେଖନ୍ତୁ, ମୁଁ ଚାଉଳରେ ବାଟିଛି। ବିରିଟା କେମିତି ବାଟିଛି, ବିରିକି ଆଗେ ବାଟି ଦେଇଛି, ତାପରେ ଚାଉଳରେ ବିରିକି ମିଶେଇ ମିଶେଇକିନା ବାଟି ଦେଇଛି, ଯାହାଦ୍ୱାରା ଆମକୁ ଆଣ୍ଟୁ ଆକାରରେ ପିଠାଟା ବାହାରି ପଡ଼ିବ ଆଉ ବହୁତ ଭଲ ହେବ କରିବା ପାଇଁ ଆମକୁ ପିଠା। କାହିଁକି ନା ଏଣ୍ଡୁରି ପିଠା ପାଇଁ ଚୁନାଟା ବହୁତ ଭଲ ଦରକାର ପଡ଼ିଥାଏ। କିନ୍ତୁ ଏଠି ମୁଁ ଚୁନା କରିନି, ମୁଁ ଶୀଘ୍ର କରିବା ପାଇଁ ମୁଁ ବାଟିଛି। ଦେଖନ୍ତୁ, ଏମିତି ଆକାର ଆଣ୍ଟୁ ଆକାର କରିବେ। ଏବେ ତ ବିରିକି ଚାଉଳ ବାଟି ସାରିଲେଣି। ଦେଖନ୍ତୁ, ତାକୁ ଏମିତି ଆକାରରେ ବାମରୁ ଡାହାଣକୁ ପୁରା ଫେଣେଇବେ। ମାନେ ଅଳ୍ପ ବିରି ଫେଣି ଫେଣି ବହୁତ ହେଇଥାଏ। ମୁଁ କେମିତି ଫେଣୁଛି ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଏମିତି ଆକାରରେ ଫେଣିଲେ ଫେଣଟା ବହୁତ ଭଲ ଆସିଥାଏ। ଯେକୌଣସି ପିଠା ଆପଣ ମୁଆଁ ପିଠା କରନ୍ତୁ, ଇଟଲି କରନ୍ତୁ, କଡ଼େଇ ପିଠା କରନ୍ତୁ, ଏଣ୍ଡୁରି ପିଠା, ଯାହା ପିଠା ବି କରନ୍ତୁ, ବହୁତ ଭଲ ସଫ୍ଟ ଆସିଥାଏ। ଏବେ ଦେଖନ୍ତୁ, ମୋର କେତିକି ବିରି ଥିଲା, କେତିକି ଫେଣ ହେଇଗଲାଣି। ମୁଁ ତ ସମୁଦାୟ ଫାଳ ବିରି ମାଣେ ନେଇଥିଲି ନା, ସେଥିରେ ପୁଣି ମୁଁ ବାଟିଛି ସେଥିରେ ଚାଉଳ ସହିତ। ଏବେ ଦେଖନ୍ତୁ, ମୋ ବିରି ଫେଣଟା ଠିକ୍ରେ ହେଇଛି କି ନାହିଁ ମୁଁ ଦେଖିବା ପାଇଁ ଦେଖୁଛି। ଆଉ ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓଟା। ଏମିତି ଆକାରରେ ଫେଣିଲେ ବିରିଟା ଭଲ ଭାବରେ ସଫ୍ଟ ହୁଏ, ଯାହାଦ୍ୱାରା ବହୁତ ଭଲ ହେଇଥାଏ, ପିଠା ଭଲ କଅଁଳିଆ ହେଇଥାଏ। ଏବେ ଦେଖନ୍ତୁ, ମୋର ବିରି ତ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଯେଉଁ ଚାଉଳ ବାଟିକି ରଖିଥିଲେ, ଟିକେ ଜଷ୍ଟ ଟିକେ ପାଣି ଟିକେ ଧୋଇ ଦେଇଥିଲେ। ଏବେ ଦେଖନ୍ତୁ, ଠିକ୍ ଆଣ୍ଟୁଆରେ ଆମର ଅଛି। ଆପଣ ବି ପୁରୁଣା ଚାଉଳ କରିପାରିବେ, କିନ୍ତୁ ମୋ ପାଖରେ ନୂଆ ଚାଉଳ ଥିଲା, ମୁଁ ନୂଆ ଚାଉଳରେ ପୁରୁଣା ଚାଉଳ ମିଶାଇ ଦେଇଛି। ଆମ ଆଡ଼େ ଆଉ ନୂଆ ପୁରୁଣା ମିଶାଇକି କରନ୍ତି ଅଷ୍ଟମୀରେ। ଏବେ ଦେଖନ୍ତୁ, ତାକୁ ମିଶାଇବା। ଆପଣ ଯଦି ନ ଜାଣିପାରିବେ, ତାହେଲେ ଚୂନା ଦେଇକିନା କରିପାରିବେ, କିନ୍ତୁ ଚୁନାଟା ମୋ ପାଇଁ ବହୁତ ଲେଟ୍ ହେଇଥାଏ। ମୁଁ ସେଥିପାଇଁ ବାଟିବାଟା ବହୁତ ପସନ୍ଦ କରେ। ମୁଁ ବାଟିକିନା କରିଛି, ତା ଆପଣଙ୍କୁ ଦେଖାଇ ଦେଇଛି। ଏବେ ଦେଖନ୍ତୁ, ମୋର ସବୁ ଦେଇଦେଲି। ଦେଇଦେଲା ପରେ ଆକୁ ଭଲ ଭାବେ ଗୋଳେଇ ଦେବା ଆଉ ସ୍ୱାଦ ଯେତିକି ଅଛି ଦରକାର ସେତିକି ଲୁଣ ପକାଇକି ତାକୁ ଆମେ ରାତି ସାରା ପୁରା ହୋଲ୍ ନାଇଟ୍ ମୁଁ ତାକୁ ରଖିଥିଲି ଘୋଡ଼େଇକିନା, କାହିଁକିନା ଦିନେ ଗୋଟେ କରିଥିଲେ ଆମର ସକାଳେ ଅଷ୍ଟମୀ ପାଇଁ କରିବା ନା। ଏବେ ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। ତାକୁ ଏବେ ଆମେ ଘୋଡ଼େଇକି ଥୋଇଦେବା। ଏବେ ମୋର ବଟା ବଟି ସରିଗଲା। ତାକୁ ମୁଁ ଷ୍ଟିଲ୍ ଘୋଡ଼େଇ ଦେଇ ରଖିଦେଇଥିଲି। ଆପଣ ଚାହିଁଲେ ଡେକ୍ଚିରେ ବି ରଖିପାରିବେ, କିନ୍ତୁ ମୁଁ ଏଥିରେ ହିଁ ରଖିଥିଲି ତାକୁ ଘୋଡ଼େଇକି। ଏବେ ଦେଖନ୍ତୁ, ମୋର ସକାଳ ହେଇଯାଇଛି। ଆଉ ପିଠା ପାଇଁ ଦେଖନ୍ତୁ କେମିତି ଫୁଲିକି ଥିଲା। ତାକୁ ଏମିତି ଗୋଟେ ଛୋଟ ଚାମଚ ସାହାଯ୍ୟରେ ମୁଁ ତାକୁ ବର୍ତ୍ତମାନ ଘାଣ୍ଟି ଦେଉଛି, କାହିଁକିନା ଉପରଟା ଟିକେ କଲେ ପିଠାଟା ବହୁତ ଭଲ ହାଲକା ହେଇଥାଏ। ମୁଁ ତ ଭାବିଥିଲି ପାଣିଆ ହେଇଯାଇଛି, କିନ୍ତୁ ପାଣିଆ ନଥିଲା, କିନ୍ତୁ ବହୁତ ବଢ଼ିଆ ପିଠା ହେଇଥିଲା, ପୁରା ସଫ୍ଟ ହେଇଥିଲା। ଆପଣ ପିଠା ଦେଖିକି ଜାଣିପାରିଥିବେ ପ୍ରଥମରୁ। ଏ ଭିତରେ ଦେଖନ୍ତୁ, ମୁଁ ନଡ଼ିଆକୁ କୋରିକିନା ଭାଜି ଦେଇଛି। ଆପଣ ଚାହିଁଲେ ଗୁଡ଼ ସହିତ ଭାଜି ପାରିବେ, କିନ୍ତୁ ମୁଁ ଚିନି ସହିତ ବି ଭାଜିଥିଲି। ଏବେ ଦେଖନ୍ତୁ, ତାପରେ ଆମେ କେଉଁଥିରେ କରିବା ନା, ମୁଁ ଇଟଲି ହାଣ୍ଡିରେ ହିଁ କରିବି, କାହିଁକିନା ମୋତେ ସୁବିଧା ନାହିଁ କେଉଁଥିରେ। ମୋତେ ଇଟଲି ହାଣ୍ଡିରେ ଆରାମସେ 10 12ଟି ପିଠା ହେଇଯାଏ। ଆପଣଙ୍କ ପାଖରେ କେମିତିଆ ପତ୍ର ଅଛି କରିବେ। ମୋ ପାଖରେ ଯେମିତି ପତ୍ର ଥିଲା, ମୁଁ ସେଇ ପତ୍ରକୁ ନେଇକିନା କରିଛି। ଦେଖନ୍ତୁ, ଏବେ ମୁଁ ଗୋଟିଏ ପିଠା ଦେଖେଇଦେଇଛି କେମିତି କରିଛି, କାହିଁକିନା ତାପରେ ମୋବାଇଲଟାକୁ ମୋ ଝିଅ ନେଇଯାଇଥିଲା। ଦେଖନ୍ତୁ, ଏମିତି ଆକାର ନେଲେ ନେଇକିନା ତାପରେ ହେଉଛି ମିଶାଇ ଦେଇଦେବା ଆମେ ପୁର, ଛେନା ପୁର ବା ଯେଉଁ ନଡ଼ିଆ ପୁର ହଉ ଦେଇଦେବା। ଦେଇଦେଇକିନା ସବୁ ପିଠାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଦେଇଦେଇକିନା ପୁରା ଭଲ ଭାବେ ମାନେ ଦୁଇ ହାତ ଧରିକିନା ତାକୁ ପାରି ଦେଇକିନା ଶୋଇଦେବା ନେଇକିନା ସେଥିରେ ଆମେ। ଏବେ ଦେଖନ୍ତୁ, ଦୁଇ ହାତରେ ମୁଁ ଧରିଲି। ଦୁଇ ହାତରେ ଧରିକିନା ଏବେ ନେଇକି ଆମେ ସେ ଇଟଲି ହାଣ୍ଡିରେ ଦେଇଦେବା। ଏମିତି ଆକାର ସବୁ ପିଠା ମୋର ହେଇଯାଇଥିଲା। ଏବେ ଦେଖନ୍ତୁ, ତା ଭିତରେ ମୁଁ 10 12ଟି ପିଠା ଦେଇ ସାରିଲିଣି। ଆଉ ଟିକେ ଭଲ ଭାବେ ସିଝେଇବେ, କାହିଁକିନା ଉପର ପିଠା ହେଇଯାଇଥାଏ, ମଝି ପିଠା ଏତେ ସିଝି ନଥାଏ। ଟିକେ ଦେଖିକି କରିବେ। ମୋର ଦେଖନ୍ତୁ 15 ମିନିଟ୍ ହେଇଯାଇଥିଲା। ତା ଭିତରେ ମୋ ପିଠା ସବୁ ରେଡ଼ି ହେଇଯାଇଛି।
ଚାଲନ୍ତୁ ବି ଗୋଟେ କାଢ଼ିକି ନେବା, ଦେଖେଇଦେବି ମୁଁ ଆପଣଙ୍କ ପିଠା କେମିତି ହେଇଛି ଏଣ୍ଡୁରି ପିଠା। ଏଇ ପିଠାଟା ଆଜି ମୁଁ ଅଷ୍ଟମୀ ପାଇଁ କରିଥିଲି, ପୁଣି ବି ଗୁରୁବାର ପାଇଁ କରିବି, ସେଥିପାଇଁ ଆପଣଙ୍କୁ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ଦେଖନ୍ତୁ, ପିଠାକୁ ମୋ ଘରକୁ ଆଣି ପକେଇଛି। ଦେଖନ୍ତୁ, ଗରମ ଗରମ ପିଠା କେମିତି ବାହାରି ଯାଉଛି ପତ୍ରରୁ। ପତ୍ର ଟିକେ କଞ୍ଚା ଥିଲେ ବହୁତ ଭଲ ହେଇଥାଏ। ଆପଣ ପିଠାକୁ ବି ଦେଖି ଜାଣିପାରୁଥିବେ କେତେ ଭଲ ସଫ୍ଟ ହେଇଛି। ଆପଣଙ୍କର ପିଠା କେମିତି ହେଲା, ମୋତେ କମେଣ୍ଟ ବକ୍ସରେ କହିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।